କାଲିର ମ୍ୟାଚ୍ ଯିଏ ଦେଖିଛି, ସେ ସଞ୍ଜୁ ସାମସନଙ୍କ ବଡ଼ ଫ୍ୟାନ୍ ହୋଇଯାଇଛି। ଆଜି ବି ଆମେ ଭିଓ ରୁମ୍ରେ ବସି ସଞ୍ଜୁ ସାମସନଙ୍କୁ କ୍ଷମା ମାଗୁଛୁ। ଆପଣଙ୍କ ବିରୋଧରେ ଆମେ ଅନେକ ଖବର କରିଛୁ। ଖାଲି ଆମେ କରିନୁ, ସମସ୍ତେ କରିଛନ୍ତି। ଯେଉଁ ଯେଉଁମାନେ କରିଛନ୍ତି, ଆପଣଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଆମେ ବି ଦୂରରୁ, ବହୁ ଦୂରରୁ ରହି ଆପଣଙ୍କୁ କ୍ଷମା ମାଗୁଛୁ। ଭୁଲ ହୋଇଗଲା ସଞ୍ଜୁ। କାଲିଠାରୁ ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ହୋଇଯାଇଛୁ। ଯେତେବେଳେ 50 ବଲ୍ରେ ଆପଣ 12 ଚୌକା 4 ଛକା ପିଟି not out ରହି, ଅପରାଜିତ ରହି 97 ରନ୍ କରିଛନ୍ତି, ସେତେବେଳେ କୋଉ ଭାରତୀୟ ବା ଆପଣଙ୍କର ଫ୍ୟାନ୍ସ ନ ହେବ? ଦର୍ଶକ ବନ୍ଧୁ, ସେ ଖବର ଆମେ ଆପଣଙ୍କର ମନେ ପଡୁଥିବ। ସଞ୍ଜୁକୁ ଯେତେବେଳେ ଭାରତୀୟ ଦଳରୁ ବସେଇ ଦିଆଯାଇଥିଲା, ହଳଦିଆ ରଙ୍ଗର ଆପ୍ରନଟିଏ ପିନ୍ଧେଇ ଦିଆଯାଇଥିଲା, କେତେବେଳେ କାହା ହାତରେ ବଲ୍ ବାଜିଗଲେ ସଞ୍ଜୁ ସାଙ୍ଗେ ସାଙ୍ଗେ ଦୌଡ଼ି ଆସୁଥିଲେ। ଯେତେବେଳେ ବ୍ୟାଟ୍ ହାତରୁ ଖସୁଥିଲା, ସଞ୍ଜୁ ଗ୍ଲୋଭ୍ସରେ ସ୍ପ୍ରେ ମାରିବା ପାଇଁ ନେଇ ଆସୁଥିଲେ। ଯେତେବେଳେ ଖେଳାଳିମାନେ ଧଇଁସଇଁ ହୋଇଯାଉଥିଲେ, ସେତେବେଳେ ତାଙ୍କୁ ପାଣି ବା ଜୁସ୍ ଦେବା ପାଇଁ ଆସୁଥିଲେ। ଖାଲି ସେ କଥା ନୁହଁ, ଯେତେବେଳେ ଖେଳାଳିମାନେ ଖେଳି ଝାଳନାଳ ହେଇଯାଉଥିଲେ, ଟାୱେଲ ଦେବା ପାଇଁ ଆସୁଥିଲେ ବୋଲି ଚର୍ଚ୍ଚା ହେଉଥିଲା। କାରଣ ସଞ୍ଜୁଙ୍କୁ ନେଇ ଅନେକ ଆମେ ଖବର କରିଛୁ। ସଞ୍ଜୁଙ୍କୁ ଅନେକ କିଏ କେତେ କଥା କହିଛନ୍ତି। ଯେଉଁମାନେ କ୍ରିକେଟ ପଣ୍ଡିତମାନେ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, କ୍ରିକେଟକୁ ଦେଖିବା ପାଇଁ ପାଗଳ ପରି ହୁଅନ୍ତି, ସେମାନେ ସଞ୍ଜୁ ସାମସନଙ୍କର ତ ଧଇଁଆ ଉଡ଼ାଇ ଦେଇଥିଲେ। ଆଉ ଯେତେବେଳେ ସଞ୍ଜୁ ସାମସନଙ୍କ ବ୍ୟାଟ୍ ଗର୍ଜିଥିଲା, ସେତେବେଳେ ସମସ୍ତଙ୍କ ମୁହଁ ଚୁପ୍ ହୋଇଯାଇଥିଲା। ଆଉ ସଞ୍ଜୁ ସାମସନଙ୍କ ପାଇଁ ଯେତେବେଳେ ଭାରତ ସୁପର 8ରୁ ସେମିଫାଇନାଲ ପର୍ଯ୍ୟନ୍ତ ଉତ୍ତୀର୍ଣ୍ଣ ହୋଇଛି, ସେତେବେଳେ ସଞ୍ଜୁ ସାମସନଙ୍କୁ କୃତଜ୍ଞତା ସ୍ୱରୂପ ସମସ୍ତେ ସୋସିଆଲ ମିଡିଆରେ ଜଷ୍ଟିସ୍ ଫର୍ ସଞ୍ଜୁ ବୋଲି ଲେଖିଛନ୍ତି। ଦର୍ଶକ ବନ୍ଧୁ, ଏଇ କଥା ରହିଲେ ହେଲା, ଏଇ ମାଡ଼ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା। କେବଳ ଆର ମ୍ୟାଚକୁ ଅପେକ୍ଷା। ସଞ୍ଜୁ ସାମସନ ତ ପୁଣି ଓପନିଂ ଆସିବେ, କିନ୍ତୁ କେତେ ରନ୍ କରୁଛନ୍ତି, କେତେ ତାଙ୍କ ବ୍ୟାଟ୍ ଗର୍ଜୁଛି, ତା ଉପରେ ସମସ୍ତଙ୍କର ନଜର ଅଛି। ଆଉ ସେପଟେ ଅଭିଷେକଙ୍କ କଥା ନ କହିବା ଭଲ। ତଥାପି ଯାହା ଯେତିକି କରୁଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। ଯାହା ହେଉଛି ହେଉ, ଭାରତ କିନ୍ତୁ ଟି20 ବିଶ୍ୱକପ୍ ନେଉ। Bureau report, Odisha Bhaskar.